ଆଇଓସିଏଲ୍ ଠିକା ସଂସ୍ଥା ଏଲ୍ଆଣ୍ଡଟିର କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେଇ ପାରାଦୀପ ଉଦୟବିହାର 1 କଲୋନୀରେ ଦେଖାଦେଇଛି ଉତ୍ତେଜନା। 2 ଘଣ୍ଟା ଧରି କଲୋନୀ ରାସ୍ତାରେ ଧାରଣା ଦେଲେ ଶତାଧିକ ମହିଳା ଏବଂ ପୁରୁଷ। ଉଦୟ ବିହାରର ଏକ କଲୋନୀରେ ଏଲ୍ଆଣ୍ଡ୍ ଟି କମ୍ପାନୀ ଦୁଇ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ସହିତ ବାହାର ରାଜ୍ୟର ଶ୍ରମିକମାନଙ୍କୁ ଆଣି ଏଠାରେ ରଖୁଛନ୍ତି। ଏହି ଶ୍ରମିକମାନେ ସରକାରୀ କଟକଣା ନ ମାନି ବାହାରେ ବୁଲୁଛନ୍ତି। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବହୁ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏମାନେ ବାହାରେ ବୁଲିବା ଦ୍ୱାରା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଭୟରେ କଲୋନୀର ଲୋକେ ଘର ଭିତରେ ଏକ ପ୍ରକାର ବନ୍ଦୀ ଅବସ୍ଥାରେ ରହୁଛନ୍ତି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣା ଦେଇଥିଲେ ଲୋକେ। ଏପରିକି ଘରର ମାଲିକ ଏଠାରେ ନିଜେ ନ ରହି ଏହି କମ୍ପାନୀକୁ ଭଡ଼ା ସୂତ୍ରରେ ଦେଇଥିବା ବେଳେ ଘରର ମାଲିକ ସରକାରଙ୍କର କୋଭିଡ-19 ନିୟମକୁ ମାନୁନଥିବା ଅଭିଯୋଗ କରିଛନ୍ତି। ଏଲ୍ ଆଣ୍ଡ୍ ଟି କମ୍ପାନୀର ଶ୍ରମିକମାନେ ଏଠାରୁ ତୁରନ୍ତ ଖାଲି କରିବା ସହିତ ସମ୍ପୂର୍ଣ୍ଣ ଉଦୟବିହାର ଅଞ୍ଚଳକୁ ସାନିଟାଇଜ ନ କରିବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଅଡ଼ି ବସିଥିଲେ। ତେବେ ଉକ୍ତ ଘରେ ଅକ୍ଟୋବର ମାସରେ ଭଡ଼ା ଦିଆଯାଇଥିଲା ଏବଂ ଘରେ ରହୁଥିବା ଲୋକମାନେ ଅକ୍ଟୋବର ମାସ ପୂର୍ବରୁ ରହୁଛନ୍ତି ବୋଲି ଘର ମାଲିକ ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଶ୍ରମିକମାନଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ କରାଯିବ ବୋଲି ସୂଚନା ମିଳିଛି।
ମୋ ନାଁ ଶେଖ ଫଜଲ ରବି। ମୁଁ ଉଦୟ ବିହାର 1 ନମ୍ବର କଲୋନୀର ବାସିନ୍ଦା ଅଟେ। ଆମେ ବିଗତ କିଛି ଦିନ ହେଲା ବହୁତ ଆତଙ୍କିତ ଅବସ୍ଥାରେ ରହିଅଛୁ। ଏଠି ଆମେ ଆମର ପିଲା ଛୁଆଙ୍କୁ ଧରି ଚଳୁଛୁ, କିନ୍ତୁ ଯେଉଁ ଏଲ୍ ଆଣ୍ଡ୍ ଟି ସଂସ୍ଥା ତା'ର ଆଇସୋଲେସନ୍ କେନ୍ଦ୍ର ଏଠି କରିଛି, ଦୁଇଟା ଆଇସୋଲେସନ୍ କେନ୍ଦ୍ର କରିଛି ଏଠି। ଗୋଟେ ଆଇସୋଲେସନ୍ 1 କରିଛି, ଗୋଟେ ଆଇସୋଲେସନ୍ 2। ଦୁଇଟି ଆଇସୋଲେସନ୍ କେନ୍ଦ୍ର ଭିତରୁ ପ୍ରଥମ ପଜିଟିଭ୍ କେସ୍ଟା ଏଠୁ ଆଇସୋଲେସନ୍ 1ରୁ ବାହାରିଥିଲା, ଯାହାକୁ ନେଇକି ଆମେମାନେ ଆତଙ୍କିତ ହୋଇଯାଇଥିଲୁ। ତାର ଭିଜୁଆଲ୍ ମଧ୍ୟ ଆମେ ମ୍ୟାଡ଼ାମ୍ ଆଡ଼ିସନାଲ୍ ତହସିଲଦାରକୁ ପଠାଇଥିଲୁ। ପଠାଇଲା ପରେ ସେମାନେ ଏଠି ଆସିକି ସେ ଜାଗାକୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ଯେଉଁ ଆଇସୋଲେସନ୍ର ଯେଉଁ କୋଭିଡ଼ 19 ଗାଇଡ଼ଲାଇନ୍ ଅଛି, ତାକୁ ସେ ସମ୍ପୂର୍ଣ୍ଣ ପାଳନ କରିବେ। ତାକୁ କିଛି ଦିନ ପରେ ଆମକୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇ ପ୍ରଥମ ଆଇସୋଲେସନ୍ ଘରଟାକୁ ସେମାନେ ଆମ ବସ୍ତି ବାସିନ୍ଦା ଦ୍ୱାରା ବନ୍ଦ କରିଦିଆଗଲା। କିନ୍ତୁ ବର୍ତ୍ତମାନ ତାପରେ ଦେଖାହେଲା ଯେଉଁ ଆଇସୋଲେସନ୍ ଏଲ୍ଏନ୍ଟିର 1 ଆଉ 2 ଦୁଇଟା ଥିଲା, ପ୍ରଥମେ ବର୍ତ୍ତମାନ ଏଲ୍ ଆଣ୍ଡ୍ ଟି ଆଇସୋଲେସନ୍ 1ରୁ ଏବେ ମଧ୍ୟ କୋଭିଡ଼ ପେସେଣ୍ଟ ବାହାରିବା ଆରମ୍ଭ ହୋଇଗଲେଣି। ଆଉ ସେମାନେ ବାରମ୍ବାର ସେ ଏପଟ ଏଇ ବସ୍ତି ଭିତରେ ଯିବା ଆସିବା କରୁଛନ୍ତି। ତାଙ୍କର ଯେଉଁ ଲୋକଙ୍କୁ ଦିଆହେଇଥିଲା ଗାଇଡ଼ଲାଇନ୍ ଯେ ତୁମେମାନେ ଯେଉଁ ବାହାରିଲା ପରେ ତୁମେମାନେ ଏ ଜାଗାରେ ଆଉ ପଦାକୁ ବାହାରିବନି, ତୁମେ ଆଇସୋଲେଟ୍ ହେଇଯିବ, ନିଜକୁ ନିଜେ ରହିଯିବ, ସେ ଜିନିଷକୁ ବି ସେମାନେ ମାନୁନାହାନ୍ତି। ତାପରେ ଏଇସବୁ ଜିନିଷ ହେଲା ପରେ ଆମେ ଏଡ଼ିଏମ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ଆଇସିଙ୍କୁ ଜଣେଇଥିଲୁ। ଆମ ନିଜେ ସରପଞ୍ଚ ତାଙ୍କୁ ଧରି ଆସିଥିଲେ। ଆମକୁ ଏ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଗତକାଲି ସୁଦ୍ଧା ସେମାନେ 10:30 ସୁଦ୍ଧା ସେ ଘର ଭ୍ୟାକେଣ୍ଟ କରିଦେବେ। କରିସାରିଲା ପରେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। କ୍ୱାରେଣ୍ଟାଇନ୍ ରହିକି ସ୍ୱାବ୍ ଟେଷ୍ଟ କଲା ପରେ ଯଦି ନେଗେଟିଭ୍ ଆସେ, ତାହେଲେ ସେମାନେ ଏଠି ଆସି ରହିବେ, ନହେଲେ ସେ ବିଦା ହେବେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କାଲିଠୁ ସେମାନେ ପ୍ରଶାସନର ବଳ ପ୍ରୟୋଗ କରି ଆମକୁ ଧମକ ଚମକ ଦେଇକି ଆମକୁ ସେମାନେ ଚୁପ୍ ରହିବା ପାଇଁ ଉଦ୍ୟମ ଚଳାଇଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନେ ଯେଉଁ ପ୍ରଶାସନ ଆମକୁ ଯେଉଁ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା ଯେ ସେମାନେ ତାଙ୍କୁ ବି ଯେଉଁ ଗାଇଡ଼ଲାଇନ୍ ଦେଇଥିଲା ତାକୁ ବି ସେ ପାଳନ କରୁନାହାନ୍ତି। ସେମାନେ ଏଠୁ ତୁରନ୍ତ ଏ ଜାଗା ଖାଲି କରନ୍ତୁ। ଯେପର୍ଯ୍ୟନ୍ତ ସେ ଜାଗାକୁ ଖାଲି କରୁନାହାନ୍ତି, ସେପର୍ଯ୍ୟନ୍ତ ଆମର ଦାବି ରହୁଛି ଯେ ଆମେ ଏଇ ରାସ୍ତା, ଇଏ ଯେଉଁ ଆମର କଲୋନୀ ରାସ୍ତାକୁ ଆମେ ଅବରୋଧ କରିବୁ, ଯେପର୍ଯ୍ୟନ୍ତ ସିଏ ପ୍ରଶାସନ ୟାଙ୍କୁ ଏଠୁ ବିଦା ନ କରିଛି। ତାପରେ
ମୋ ନାଁ ମୋନାଲିସା ସାମନ୍ତରାୟ। ମୁଁ ଏଇ ଉଦୟ ବିହାର କଲୋନୀ ବାସିନ୍ଦା। ଆମର ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ଆମେ ଆଉ ପିଲା ଛୁଆଙ୍କୁ ଧରିକି ତଳକୁ ଆସିପାରୁନୁ। ଏଲ୍ ଆଣ୍ଡ୍ ଟି କମ୍ପାନୀ ଲୋକ ଏଠି ରହୁଛନ୍ତି। କଲୋନୀ ଭିତରେ କୋଭିଡ଼ ସେଣ୍ଟର ହେଇଛି। ଏଠିକି ମାନେ ରାତି ଅଧ ହଉ, ଦିନ ଦ୍ୱିପହର ହଉ, ଆମ୍ବୁଲାନ୍ସ ଯିବା ଆସିବା କରୁଛି। କୋଭିଡ଼ ପେସେଣ୍ଟକୁ ବି ଅଣାଯାଉଛି। ଆଉ ତା ଯୋଗୁଁ ଆମ ପିଲାମାନେ ବାହାରକୁ ବାହାରି ପାରୁନାହାନ୍ତି, ଆମେ ବି ବାହାରକୁ ଆସିପାରୁନୁ କି ଦୋକାନକୁ ବି, ଏଇଠି ଗୋଟେ ଦୋକାନ ହେଇଛି, ଏଠିକି ବି ଆମେ ଗ୍ରୋସରୀ ସଉଦା ନେବା ପାଇଁ ବି ଆସିପାରୁନୁ। କୌଣସିଥିରେ ଆମର ଏବେ ସୁବିଧା ନାହିଁ। ଆମେ ଟୋଟାଲି ଘର ଭିତରେ ବନ୍ଦ ହେଇକିରି ହିଁ ଅଛୁ। ଆଉ ସେମାନେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି। ଏକଥା ଆମେ ଇନଫର୍ମ କଲେ ମଧ୍ୟ ସେମାନେ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଯିଏ ଏଇଠି ଘର ଭଡ଼ା ଦେଇକିରି
ଗଙ୍ଗାଧର ଜେନା। ସେମାନେ ଆକ୍ଚୁଆଲି ଯେଉଁ ଅବଜେକ୍ସନ୍ କରିଛନ୍ତି, ସେ ଘର ମୋର ଅଛି ଉଦୟବିହାରରେ। ମୁଁ ଘର ଭଡ଼ା ଦେଇଛି। ଘର ଭଡ଼ା ଦେଇଛି ଅକ୍ଟୋବର ମାସ 2019ର ଅକ୍ଟୋବର ମାସରୁ ମୁଁ ତାଙ୍କୁ ଭଡ଼ା ଦେଇଛି। ସେମାନେ ମୋଠୁ ଏଗ୍ରିମେଣ୍ଟ କରି ନେଇଛନ୍ତି। ଏଲ୍ ଆଣ୍ଡ୍ ଟି ଗୋଟେ ଛୋଟ ବିଜନେସ୍ ନୁହନ୍ତି, ସେ ଗୋଟେ ବଡ଼ ବିଜନେସ୍ ବାଲା। ସେମାନେ ଏଗ୍ରିମେଣ୍ଟ ସହିତ ସେ ତାଙ୍କର ଅଛନ୍ତି। ଏବେ କ'ଣ ହେଇଛି, ସାରା ପୃଥିବୀରେ କରୋନା ବ୍ୟାପୁଛି। ତେଣୁ ଏଲ୍ ଆଣ୍ଡ୍ ଟିରେ ବର୍ତ୍ତମାନ କରୋନା ପାରାଦୀପରେ ଆସିଛି। ଆମ ଘର ଯେଉଁ ଭଡ଼ା ନେଇଛନ୍ତି, ତା ଦେହରେ ଜଣେ ପଜିଟିଭ୍ ଆସିଥିଲା। ମୋ କାନକୁ ଯେଉଁ ଆସିଛି, ପଜିଟିଭ୍ ଆସିଲା ପରେ ସେ ତାକୁ ନେଇଯାଇଛନ୍ତି। ଏବେ ତାକୁ ସମସ୍ତେ ଯାଇଛନ୍ତି, ସାମ୍ପଲ୍ ଟେଷ୍ଟ କରିବା ପାଇଁ। ସାମ୍ପଲ୍ ଟେଷ୍ଟ ହେଲା ପରେ ସେ କଣ୍ଡିସନ୍ କରିଛନ୍ତି ଯେଉଁ ଆଡମିନିଷ୍ଟ୍ରେଟିଭ ପାଖରେ ଯେ ପଜିଟିଭ୍ ଯେତକ ହେବ ତାକୁ ନେଇଯିବୁ, ନେଗେଟିଭ୍ ଯେତକ ହେବ ଆମେ ତାଙ୍କୁ ନେଇକି ଅଲଗା ଜାଗାରେ ରଖିବୁ, ଘରକୁ ସାନିଟାଇଜ୍ କରିକିରି ଆମେ ତାଙ୍କର ପୁଣି ତାପରେ ରିଟର୍ଣ୍ଣ କରିବୁ। ଏଇ ଅନୁସାରେ ଏମାନେ ଉଦୟବିହାର ଯେଉଁମାନେ ସେମାନେ ସେଠି ଯେତେ ଘର ଅଛି ସମସ୍ତେ ଭଡ଼ା ଦେଇଛନ୍ତି। କେହି ଜଣେ ବିନା ଭଡ଼ା ସେଠି ଚଳୁନାହାନ୍ତି। ସେମାନେ ରହିଲା ପରେ ବି ଭଡ଼ା ଦେଇଛନ୍ତି। ଆମେ ଭଡ଼ା ଦେଲୁ, ଆମେ ତ ରୋଗୀ ଆଣିକି ରଖିନୁ। ସେ ଆଗରୁ ଭଡ଼ା ଥିଲେ ଏବଂ ଯେଉଁ କହୁଛନ୍ତି ବାହାର ଲୋକ ଆସି ଆସୁଛନ୍ତି, କେହି ଜଣେ ବାହାର ଲୋକ ନାହାନ୍ତି। ପୂର୍ବରୁ ଯେଉଁ ଲୋକ ଥିଲେ ସେଇ ଲୋକ ହିଁ ଅଛନ୍ତି। ଆଜି ଆଡ଼ିସନାଲ ତହସିଲଦାରଙ୍କ ନିର୍ଦ୍ଦେଶରେ ସେ ବି ଘର ଛାଡ଼ି ସାରିଲେଣି। ସେ ଅନ୍ୟ ଜାଗାରେ ଯାଇକି ରହୁଛନ୍ତି। ସାନିଟାଇଜ୍ କଲା ପରେ ଯଦି ଆଡ଼ିସନାଲ ଚାହିଁବ ପୁଣି ସେମାନେ ଆସି ଏଠି ରହିବେ। ବା ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବ ଆମେ ତାକୁ ମାନିବୁ, ଆମେ ମାନିବୁ, ଏଲ୍ ମଧ୍ୟ ମାନିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।